ନମସ୍କାର, ମୁଁ ଶ୍ରୀମାନ। ଆଜିର ଦିନ ତମାମର ତିନୋଟି ବିଶେଷ ଖେଳ ଖବରକୁ ନେଇ ମୁଁ ଆସିଛି। ତେବେ ପ୍ରଥମେ ଦେଖିବା ଦାଦାଙ୍କ ଖବର। ତେବେ ହସ୍ପିଟାଲରୁ ଆସନ୍ତାକାଲି ଦାଦା ଛୁଟିରେ ବାହାରିବେ। ତେବେ କିଛି ଦିନ ପୂର୍ବରୁ ଦାଦାଙ୍କୁ ହୃଦଘାତ ହେଇଥିଲା, ଯାହାଫଳରେ ସ୍ଥାନୀୟ ଆପୋଲୋ ହସ୍ପିଟାଲରେ ସେ ଆଡ଼ମିଟ୍ ହେଇଥିଲେ। ତ କିଛି ଏହା ପୂର୍ବରୁ ମଧ୍ୟ ତାଙ୍କୁ ଜାନୁଆରୀ 2 ତାରିଖ ମଧ୍ୟ ତାଙ୍କର ସେଇଭଳିଆ ତାଙ୍କ ଛାତିରେ ତାଙ୍କର ଆଘାତ ହେଇଥିଲା। ତ ସୂଚନା ମୁତାବକ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଇଛି। ତେବେ ଦାଦା ଖୁବ୍ ଶୀଘ୍ର ସେ ଫେରି ଆସିବେ କହିକି ତାଙ୍କର ଯେଉଁ କ୍ରୀଡ଼ା ପ୍ରଶଂସକ ହେଉ କିମ୍ବା ତାଙ୍କର ଯେତେ ସବୁ ଫ୍ୟାନ୍ସ ମାନେ ସବୁ ଆଶା ବାନ୍ଧି ରଖିଛନ୍ତି। ଆମେ କହି ରଖୁଛୁ ଯେ ଦାଦା କହିଲେ ସୌରଭ ଗାଙ୍ଗୁଲି, ଯେ ଯିଏ ପୂର୍ବରୁ ଭାରତୀୟ ଦଳର କ୍ୟାପ୍ଟେନ୍ ମଧ୍ୟ ଥିଲେ ଏବଂ ବିସିସିଆଇର ଏବେ ଅଧ୍ୟକ୍ଷ ହୋଇ ରହିଛନ୍ତି। ଏବେ ଦେଖିବା ଦ୍ୱିତୀୟ ଖବର। କମାଲ କରୁଛନ୍ତି ଭାରତୀୟ ବଂଶୋଦ୍ଭବ। ତେବେ ଇତିମଧ୍ୟରେ ଅଷ୍ଟ୍ରେଲିଆ ଦଳରେ ସାମିଲ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ତନବୀର ସାଙ୍ଘା। ସେ ହେଉଛନ୍ତି ଏକ ପଞ୍ଜାବୀ ପରିବାରରୁ ସେ ଆସୁଛନ୍ତି। ତାଙ୍କ ବାପା ଅଷ୍ଟ୍ରେଲିଆରେ ସେ ଜଣେ କ୍ୟାବ୍ ଚଲାନ୍ତି କିମ୍ବା ଅଟୋ ଡ୍ରାଇଭର ସେ ଅଛନ୍ତି। ଏ ତ ପୁଅର ଏପରି ସଂଘର୍ଷପୂର୍ଣ୍ଣ କିମ୍ବା ଏପରି ଅଷ୍ଟ୍ରେଲିଆ ଦଳରେ ସାମିଲ ହେବା କଥାକୁ ନେଇ ତାଙ୍କ ବାପା ବହୁତ ଖୁସି ଅନୁଭବ କରିଛନ୍ତି। ତେବେ ମାତ୍ର 19 ବର୍ଷରେ ସେ ଅଷ୍ଟ୍ରେଲିଆ ସିନିୟର ଦଳରେ ସାମିଲ ହେବା କଥାକୁ ଆମ ଦେଶର ଲୋକମାନେ ସମର୍ଥନ କରିଛନ୍ତି ଏବଂ ଏହା ଦେଶ ପାଇଁ ଏକ ଗର୍ବ ବୋଲି ସେମାନେ କହିଛନ୍ତି। ଏବେ ଦେଖିବା ଆମେ ତୃତୀୟ ଖବର। ତୃତୀୟ ଖବରରେ ରହିଛି ରଣଜୀ ଟ୍ରଫି। ରଣଜୀ ଟ୍ରଫି ଦୀର୍ଘ 87 ବର୍ଷ ହେଲା ଆମ ଦେଶ ଭାରତବର୍ଷରେ ଖେଳାଯାଉଥିଲା, କିନ୍ତୁ ଚଳିତ ବର୍ଷ ଏହା ଖେଳାଯିବନି। ଏନେଇ ସ୍ପଷ୍ଟ କରିଛନ୍ତି ବିସିସିଆଇର ସମ୍ପାଦକ ଜୟ ଶାହ। ତେବେ ଖେଳା ନଯିବାର ମୁଖ୍ୟ କାରଣଟି ରହୁଛି ଆଇପିଏଲ୍। ତେବେ ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 14 ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ ହେବା ପାଇଁ ଯାଉଛି, ଯାହାଫଳରେ ରଣଜୀ ଟ୍ରଫି ବଦଳରେ ବିଜୟ ହଜାରେ ଟ୍ରଫି ଖେଳାଯିବାର ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। ତ ଏନେଇ ଆମ ଦେଶର ଯେତେ ସାରା ଯେତେ ସବୁ ରହୁଛି କ୍ରିକେଟର ସଂଗଠନ, ଯେତେ ସବୁ ରାଜ୍ୟସ୍ତରୀୟ ସଂଗଠନ ହଉ, ସମସ୍ତଙ୍କୁ ନେଇ ଏକ ମିଳିତ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଜୟ ଶାହ। ଆଜିର ଖେଳ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।